ମେନୁ ଦେଖନ୍ତୁ, ଚିକେନ୍ ମସଲା, ତା ସହିତ ଦେଖନ୍ତୁ ବଢ଼ିଆ ହେଇଛି କୋବି, ଏ ଯେଉଁ ହେଇଛି ପନିର ବହୁତ ବଢ଼ିଆ ହେଇଛି। ଏଇଟା କୋବି ବଢ଼ିଆ ଆସିଗଲା, ଗୋଟେ ଆହୁରି ବଢ଼ିଆ। ଇଏ ଆହୁରି ଡାଲି, ରାଇସ୍, ଇଏ ହେଉଛି ରାଇସ୍, ତାପରେ ଏଇଟା ପାଏସ। ବା ବା ବା, ଚାଉଳର କ୍ଷୀରି, ରୁଟି, ଯିଏ ଯେତେ ସବୁ ଅନଲିମିଟେଡ଼, ଯିଏ ଯେତେ ନେଇପାରିବ। ଭାଇ, ଘରେ ଘର ଖାଇବା ଖାଇ ଖାଇକି ଯଦି ବିରକ୍ତ ହେଇଗଲେଣି, ତାହେଲେ ଆସନ୍ତୁ ଆଜି ବାହାରକୁ ଯିବା। ଆଜି ମୁଁ ବି ଚାଲିଲି ବାହାରକୁ। ନାଁ ହେଉଛି ବିରାସତ ରେଷ୍ଟୁରାଣ୍ଟ ବୋଲି ଗୋଟେ ଅଛି, ସେଇଠିକି ଆଜି ଯିବି ସାଙ୍ଗମାନଙ୍କ ସହିତ। ସେଠି ଯାଇକି ରାତିରେ ଆମର ଡିନର ଖାଇବା ପାଇଁ ରେଡ଼ି ହେଇଯିବା। ସାଙ୍ଗମାନେ, ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଆଜି ଡିନର ଖାଇବା ପାଇଁ। ଇଏ ହେଉଛି ସେ ବିରାସତ ହୋଟେଲର ବାହାରର ଦୃଶ୍ୟ। ତାଙ୍କର ସବୁ ଆମ୍ବିଏନ୍ସ ଦେଖନ୍ତୁ, କେମିତି ସୁନ୍ଦର ଆମ୍ବିଏନ୍ସ ଅଛି।
ଖାଇବେନି? ତିନି ଜଣ ସେ ଆସିନାହାନ୍ତି ତ।
ରେଷ୍ଟୁରାଣ୍ଟଟି ମୋଟାମୋଟି ଭାବରେ ଦେଖିବା ପାଇଁ ବହୁତ ବଢ଼ିଆ ଅଛି, ଆମ୍ବିଏନ୍ସ ବହୁତ ବଢ଼ିଆ, ଏସି ରେଷ୍ଟୁରାଣ୍ଟ। ଗୁଡ଼ିଏ ଚେୟାର ଟେବୁଲ ବି ରହିଛି, ଆଉ ଚେୟାର ଟେବୁଲ ଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ସବୁ ଗୁଡ଼ାକ ବଢ଼ିଆ ବଢ଼ିଆ କରିଛନ୍ତି ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ, ଯେଉଁଗୁଡ଼ା ସବୁ ରହିଛି ସବୁ ଭଲ ରେଷ୍ଟୁରାଣ୍ଟ ଗୁଡ଼ା ରହିଛି। ମୋର ମେନୁ ଆଜି ଦେଖନ୍ତୁ, ପାଏସ ହେଇଛି, କ୍ଷୀରି ହେଇଛି, ଗୋଟେ ସାଧା ଦେଖନ୍ତୁ, ସାଧା ରୁଟି ହେଇନଥିଲା ବୋଲି ରୁଟି ପଛରେ ଆସିଲା, ରୁଟି ଦୁଇଟା ଆଣିଛି, ରାଇସ୍, ଡାଲ ମାଖାନି, ତା ସହିତ ଆଚାର ଟିକେ ଆଣିଛି ଆଉ ପନିର। ଇଏ ହେଉଛି ଆଜି ର ଡିନର ମୁଁ କରିଛି। ଦେଖନ୍ତୁ, ଇଏ ହେଉଛି ଡିନର। ଏ ଯେଉଁ ଡ୍ରମ୍ ନେଇ ଆମର ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଡିନର ପଟାୟାରେ। ସାଲାଡ଼ରୁ ଆରମ୍ଭ କରିବା। ସାଲାଡ଼ର କୌଣସି ସ୍ୱାଦ ନାହିଁ, କିନ୍ତୁ ପନିର ସହିତ ଖାଇବା। ପାଲକ ପନିର, ପାଲକ ପନିର ହେଇଛି। ସବୁ ସ୍ୱାଦ ଭଲ। ମୁଳି ମୁଳି ମୁଳି। ଏଇଟା ଗୋଟେ କ୍ଷୀରି ଦେଇଛନ୍ତି। କ୍ଷୀରି ବଢ଼ିଆ ହେଇଛି। କ୍ଷୀରି ଭଲ ହେଇଛି, କିନ୍ତୁ ଆମ କ୍ଷୀରି ଆଉ ଏ କ୍ଷୀରି ଭିତରେ ବହୁତ ଫରକ ରହୁଛି। ଏଥିରେ ଗାଜର, ଗ୍ରୀନ୍ ମଟର, ଗାଜର, ବିନ୍ସ, ଏ ତିନିଟାକୁ ମିଶି ପକେଇଛନ୍ତି। ତିନିଟା ଆଉ କ'ଣ କ'ଣ ଫୁଲକୋବି ପକେଇଛନ୍ତି। ରୁଟି ସହିତ ବାহ। ରାତିରେ ଖାଇବା ହଉ, ଦିନ ଖାଇବା ହଉ, ସ୍ପାଇସି ନ ରହିଲେ ଭଲ। ତେଲ ଆଜିକାଲି ଯେଉଁ ପ୍ରକାର ତେଲ ପକା ହେଉଛି, ମେଞ୍ଚେ ମେଞ୍ଚେ ତେଲ ଦେଇ ଦେଇକି ତରକାରୀ କରୁଛନ୍ତି। ମୁଁ ଭାବିପାରୁନି ତେଲରେ ଯେ ଟେଷ୍ଟ ବଢ଼ିବ। ନୋ, ତେଲ ପକାଇଲେ ଦେହ ଖରାପ ହେବ, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ୟଙ୍ଗ ବେଳେ ବା ଜମାନା ବେଳେ ତ ଜଣାପଡ଼ିବନି, ପରେ କିନ୍ତୁ ବହୁତ କଷ୍ଟ ଲାଗେ। କାରଣ ତେଲ ପାଇଁ ଯେଉଁ ପ୍ରକାର ଶରୀରରେ କ୍ଷତି ହୁଏ। ତେଣୁ ଆପଣମାନେ ବି ତେଲକୁ ଆଭଏଡ଼ କରନ୍ତୁ। ଏତେ କମ୍ ତେଲ, କମ୍ ମସଲାରେ ତରକାରୀ ହେଇପାରିବ ବଢ଼ିଆ। ଏଠି କାହାକୁ କହିବା, ଏଇଟା ଖାଇବା ଆଉ। ଏଇଠି ପଟାୟାରେ ଯେଉଁ ପ୍ରକାର ଖାଇବା, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ସବୁ ଗୁଡ଼ାକ ବଢ଼ିଆ କରିଛନ୍ତି, କାହିଁକିନା ଏଇଟା ହେଉଛି ଟୁରିଷ୍ଟ ଜାଗା। ଇଣ୍ଡିଆନ୍ ମାନେ ଆସିବେ, ଏଇଠି ଖାଇବେ। ଭଲ କରିଥିଲେ ତ, ଆମ୍ବିଏନ୍ସ ଭଲ ଥିଲେ ତ। ତେଣୁ ଏଇ ହେଉଛି ଜିନିଷ। ଏଇଟା ବଢ଼ିଆ ହେଇଛି। ଏଥିରେ ବେଶୀ ତେଲ ନାହିଁ, ଅଏଲି ନାହିଁ, ଭଲ ଲାଗୁଛି। ରାଗ ଟିକିଏ ରାଗ ହେଇଛି ସ୍ଲାଇଟଲି। କ୍ଷୀରି ନେଇ ଆସ। ଏମାନେ ଆମ ପରି କ୍ଷୀରି କରିପାରିବେନି, ସେ କ୍ଷୀରି। ମୂଳି ମୂଳି। ଲେମ୍ବୁ ଆଚାର, ପୁରା ଲେମ୍ବୁ ଗୋଟା ଭଳିଆ।
ଖାଇବନି?
ପୁରା ନେଇ ଆସ, ପୁରା ନେଇ ଆସ। କୁହନ୍ତି ନର୍ଥ ଇଣ୍ଡିଆକୁ ଯଦି ଯିବ, ରୁଟି ସହିତ ମୂଳା ଖାଇପାରିବ ତାହେଲେ ଯିବ, ନା ତ ଦକ୍ଷିଣ ଭାରତକୁ ଭାତ ଖାଇପାରିବ ତାହେଲେ ଯିବ। ଦୁଇଟା କଥା। ଆପଣ ଦେଖିବା ପାଇଁ ଏଠି ଚିକେନ୍ କେମିତି, 2 ପିସ୍ ଚିକେନ୍ ଆଣିବି ଏବେ। ଦେଖନ୍ତୁ, ଗୋଟେ ଚିକେନ୍ ପିସ୍ ଆଣିଲି। ଚିକେନ୍ ପିସ୍ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ପ୍ରଥମେ ତ ଆଣିଲିନି, ଚିକେନ୍ ଗୁଡ଼ାକ ଆଣିଲିନି ଖାଇବା ପାଇଁ। ଆଗ ସାଧା ନେଇ ଆସିଲି, ସାଧାକୁ ଆଗ ଟେଷ୍ଟ କରିଦେଲି ଖାଇକି, ତାପରେ ଚିକେନ୍ 2 ପିସ୍ ଆଣିଲି, ଯାହାଫଳରେ ଚିକେନ୍ର ଆକ୍ଚୁଆଲି ଟେଷ୍ଟଟା ଜଣାପଡ଼ିବ। ତେଣୁ ଚିକେନ୍ଟାକୁ ଖାଇବି ଯେ ଟିକେ ମୁଁ ଆଉ ଗଣ୍ଡେ ଭାତ ଖାଇଦିଏ, ଖାଇସାରିଲା ପରେ ତାପରେ ପୁଣି ଚିକେନ୍ ତକ ଖାଇବି। ଏବେ ଦେଖିବା ଚିକେନଟା କେମିତି ହେଇଛି। ବହୁତ ସଫ୍ଟ ହେଇଛି ବା ବଡ଼ ବଡ଼ ପିସ୍ ହେଇଛି, ଦେଖୁଛନ୍ତି ତ? ବଡ଼ ବଡ଼ ପିସ୍ ଅଛି ଆଉ ଭଲ ସଫ୍ଟ ଅଛି। ହାତରେ ପୁରା ଭାଙ୍ଗି ଯାଉଛି ତ, ଏକଦମ ସଫ୍ଟ ଅଛି। ଦେଖିବା ପାଟିରେ ଦେଲା ପରେ, ଆହ, ବଢ଼ିଆ ଅଛି, ବଢ଼ିଆ ଅଛି। ପାଟିରେ ଦେଲା ବେଳକୁ ଏକଦମ ସଫ୍ଟ, ତା ଦେହରେ ମସଲା ବି ତା ଭିତରକୁ ପୁରା ପଶିକି ରହିଛି। ଏଇଟା ଦେଖନ୍ତୁ, ତା ସହିତ ମୁଁ କ୍ୟାପ୍ସିକମ୍ ଖାଉଛି, କ୍ୟାପ୍ସିକମ୍ ଆଉ ଚିକେନ୍। ବାহ ବାହ ବାହ! ଫରେନ୍ କଣ୍ଟ୍ରି ଗୁଡ଼ାକରେ ଯେତେବେଳେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିବାକୁ ମିଳୁଛି, ଖୁସି ଲାଗେ ବହୁତ। ଯାହା ହଉ, ନହେଲେ ଖାଇବା ମୁସ୍କିଲ ହେଇଯାନ୍ତା। ବର୍ତ୍ତମାନ ପ୍ରାୟ ଫରେନ୍ କଣ୍ଟ୍ରି ଗୁଡ଼ାକରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟିଏ ଆପଣ ପାଇବେ, ଖାଲି ଜାଣିବାର ଅଛି। ଟୁର୍ ଅପରେଟର ସେମାନେ ନେଇଯିବେ। ଚିକେନ୍ ତ ଆଣିଲି, ଚିକେନଟା ମୁଁ କେବଳ ଚିକେନଟା ଖାଇବି, ଗ୍ରେଭି ଗୁଡ଼ା ଖାଇବିନି, କାହିଁକିନା ଗ୍ରେଭି ଗୁଡ଼ାକରେ ପ୍ରଚଣ୍ଡ ତେଲ ଅଛି, ଖାଇପାରିବିନି, ସେଥିପାଇଁ କାଢ଼ିଦେଲି। ଖାଇପାରିବିନି, ସେଗୁଡ଼ା ଖାଇଲେ ଗଲା। ଖାଲି ଚିକେନ୍ ପିସ୍ଟିଏ ମୁଁ ଦେଖିବା ପାଇଁ ଆଣିଛି। ଦେଖନ୍ତୁ, ଚିକେନ୍ ପିସ୍ଟିଏ, ସେଇ ଚିକେନ୍ ପିସ୍ଟି କେବଳ ଖାଇବି।
ତ ୟୁଜୁଆଲି ମୁଁ ନନଭେଜ୍ ଖାଏନି, ଖାଉଛି ଆଜି, ବଢ଼ିଆ ଅଛି। କିନ୍ତୁ ନର୍ଥ ଇଣ୍ଡିଆନ୍ ଖାଇବା। ମୋର ତ ଏବେ ଖାଇବା ସରିଲା। ପାଏସ ଖାଇବା, ପାଏସ ଖାଇବା ତ ନାହିଁ, ପାଏସ ପିଇବା। ଖାଇସାରିଲା ପରେ ଟିକେ ମିଠା ନହେଲେ କେମିତି ହେବ? ଏଥିରେ କୌଣସି ମସଲା ନାହିଁ। ଆମେ ଯେତିକି ମସଲା ମସଲି ପକାଉଛେ, କାଜୁ, କିସମିସ, ଅଙ୍ଗୁର, ଏଗୁଡ଼ା ସବୁ କିଛି ନାହିଁ। କ୍ଷୀର ଆଉ ଭାତ, ଚାଉଳ ବା ତାକୁ ଫୁଟା ହେଇଛି ଆଉ କ୍ଷୀରି ହେଇଛି, ସେମିତି ଲାଗୁଛି। ମୋର ଖାଇବା ସରିଲା, ଖାଇବା ସରିଲା। ୟା ପରେ ତ ସେଇ ଜିନିଷ ଯେ ଯିବି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ତାପରେ ଟିକେ ଆଜି ଯଦି ହେଲା ପଟାୟାର ରାତିର ଦୃଶ୍ୟ ଟିକେ ବୁଲିବି, ତାପରେ ଘରକୁ ଚାଲିଲି, ରେଷ୍ଟ ନେବି କାଲି ପାଇଁ। ତେଣୁ ଆପଣ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଛନ୍ତି। ଯେଉଁମାନେ ପୁରୁଣା ଦେଖି ସାରିଲେଣି, ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ମେନୁ ଦେଖନ୍ତୁ, ଚିକେନ୍ ମସଲା, ତା ସହିତ ଦେଖନ୍ତୁ ବଢ଼ିଆ ହେଇଛି। କୋବି ଏ ଯେଉଁ ହେଇଛି ପନିର ବହୁତ ବଢ଼ିଆ ହେଇଛି। ଏଇଟା କୋବି ବଢ଼ିଆ ଆସିଗଲା ଗୋଟେ, ଆହୁରି ବଢ଼ିଆ। ଇଏ ଆହୁରି ଡାଲି, ରାଇସ୍, ବା ବା ବା, ଚାଉଳର କ୍ଷୀରି। ଯିଏ ଯେତେ ସବୁ ଅନଲିମିଟେଡ଼, ଯିଏ ଯେତେ ନେଇପାରିବ। ଯିଏ ଯେତେ ନେଇପାରିବ। ଏଇଟା ହେଉଛି ତାଙ୍କର ଆମ୍ବିଏନ୍ସ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆମ୍ବିଏନ୍ସ। ଭାଇ, ଡ୍ରମ୍ କଟାଇ କେମିତି ହେଇଛି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚେୟାର ସବୁ ହେଇଛି। ଖାଇସାରି ଫେରିଲା ବେଳୁ ଆଉ ଗୋଟେ ରେଷ୍ଟୁରାଣ୍ଟ ଜଷ୍ଟ ତାକୁ ଲାଗିକି ଅଛି, ସେଇଟା ହେଉଛି ଚୁଟିବାଲା ରେଷ୍ଟୁରାଣ୍ଟ ବୋଲି। ସେଇ ସେଣ୍ଟ୍ରାଲ ପଟାୟାରେ ରାସ୍ତା କଡ଼ରେ ମେନ୍ ରୋଡ଼ର ସାଇଡ଼ରେ ପୁରା ରହିଛି। ଆଉ ସେଣ୍ଟ୍ରାଲ ପଟାୟାର ଯେଉଁ ମଲ୍ ଅଛି, ମଲ୍ର ଜଷ୍ଟ ଅପୋଜିଟ୍ରେ ଏ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି।